ମାଛ ଚାଷ ପୋଖରୀରେ ପଡ଼ିଲା ବିଷ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା ମାଛ ଚାଷୀ। ମିଶନ ଶକ୍ତିରୁ ଋଣ କରି ସ୍ୱାବଲମ୍ବୀ ପାଇଁ ମାଛ ଚାଷକୁ ଆପଣେଇଥିଲେ ବାଙ୍କି ଥାନା ଅଧୀନରେ ଥିବା ଗୋପାଳପୁର ପଞ୍ଚାୟତର ମା ଚର୍ଚ୍ଚିକା ଓ ମା ସନ୍ତୋଷୀ ମହିଳା ଗୋଷ୍ଠୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏବେ ମହିଳା ଗୋଷ୍ଠୀଙ୍କୁ ପୋଖରୀ ନିଲାମ ପଡ଼ିଲା ମହଙ୍ଗା। ଅନ୍ୟ ଏକ ଗୋଷ୍ଠୀଙ୍କ ହାତକୁ ଏହି ପୋଖରୀ ନିଲାମ ଚାଲିଯିବା ଦ୍ୱାରା ଶତ୍ରୁତା ପହଞ୍ଚିଛି ଚରମ ସୀମାରେ। ବାରମ୍ବାର ରହଣିଆ ଓ ଡୁହୁଡୁହା ନଈରେ ବିଷ ପକାଇଲେ ଦୁର୍ବୃତ୍ତ, ଯେଉଁଥିପାଇଁ ଏବେ କୁଇଣ୍ଟାଲ କୁଇଣ୍ଟାଲ ମାଛ ପଚି ସଢ଼ି ପୋଖରୀରେ ମରି ଭାସୁଥିବା ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇଟି ଯାକ ମହିଳା ଗୋଷ୍ଠୀର ସଦସ୍ୟ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ପତ୍ର ଦେବା ସହିତ ହେଉଛନ୍ତି ଫେରାଦ। ଘଟଣା ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି ଜୋର ଧରିଲା। ସୂଚନା ଥାଉ କି, ଠିକ୍ 7 ଦିନ ତଳେ ଏହିଭଳି ଦୁର୍ବୃତ୍ତମାନେ ପୋଖରୀରେ ବିଷ ପକାଇବା ଦ୍ୱାରା କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ପୋଖରୀରେ ଭାସୁଥିଲେ। ଆଉ ନ୍ୟାୟ ପାଇଁ 11 ତାରିଖ ଦିନ ବାଙ୍କି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏବେ ଏହାର ପୁନରାବୃତ୍ତି ହୋଇଛି। ଠିକ୍ ପୋଖରୀରେ ମାଛ ମରିବା ପାଇଁ ବିଷ ପକାଇଥିବାର ଅଭିଯୋଗ ପୋଲିସକୁ ଦେବାର 4 ଦିନ ମଧ୍ୟରେ ପୁନଃ ପୋଖରୀରେ ପକାଇଛନ୍ତି ବିଷ ବୋଲି ଅଭିଯୋଗ, ଯେଉଁଥିପାଇଁ ଏବେ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା ଗୋଷ୍ଠୀ।
ମୁଁ ସରୋଜିନୀ ରଣା କହୁଛି, ଚର୍ଚ୍ଚିକା ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆମେ ପୋଖରୀ ନିଲାମ ନେଇଥିଲୁ। କିଛି ଲୋକ ଆମକୁ ବିଷ ପକାଇ ଦେଇକି ହେଉଛି ପୋଖରୀକି ଲୋକ ବିଷ ପକାଇ ଦେଇକି ମାଛ ଗୁଡ଼ାଙ୍କୁ ମାରି ଦେଇଛନ୍ତି। 4 ଦିନ ତଳେ ପୁଣି ଆସିକି ଥାନାରେ ଏଫଆଇଆର୍ ଦେଲୁ। ସେ କିଛି ଅଭିଯୋଗ ଆମକୁ କହିଲେନି କିଛି। ପୁଣି ଆହୁରି ପୋଖରୀରେ ବିଷ ପକାଇଛନ୍ତି ପୁଣି। ସେଥିପାଇଁ ଆମେ ଦୁଆରକୁ ଆସିଛୁ, କିଛି ଉତ୍ତର କରୁନାହାନ୍ତି, କିଛି ନ୍ୟାୟ ମିଳୁନି। ଯେଉଁମାନେ ହେଉଛି ବିଷ ପକାଇଛନ୍ତି, ସେମାନଙ୍କୁ ବି କିଛି କରୁନାହାନ୍ତି। ଆମେ ଆଶା କରିଥିଲୁ, ଆମେ 5 ନଅଟି ହେଲେ କି ମାଛ ହେକା ଚାଷ ଭଲ ହେଇଥିଲା ବି, ସେ ବିଷ ପକାଇ ଦେଇ ସାରିଲେଣି। ଆମେ କେମିତି ଚଳିବୁ, କେମିତି ରହିବୁ? ଏଥିପାଇଁ ନ୍ୟାୟ ଦେବେ କି ଦେବେନି?
କିଭଳି ନ୍ୟାୟ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଆମର କ୍ଷତିପୂରଣ ସବୁ ଦରକାର। ଯଦି କ୍ଷତିପୂରଣ 4 ଦିନ ତଳେ ଆସିଲୁ, କ୍ଷତିପୂରଣ ଦେଲେନି। ପୁଣି ଆଉ ଥରେ ବିଷ ପକେଇଲେ, ପୁଣି କ୍ଷତିପୂରଣ ଦେବେନି। ତାହେଲେ ଆମେ ଆସିକି ଆମକୁ ନ୍ୟାୟ କ'ଣ ଦେଉଛନ୍ତି? କିଛି ଦେଉନାହାନ୍ତି ନ୍ୟାୟ ଆମକୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।